ନମସ୍କାର ଦର୍ଶକ ବନ୍ଧୁ, ନୂଆପଡ଼ାରେ କେଉଁ ପ୍ରାର୍ଥୀକୁ କେତେ ଭୋଟ ମିଳିଲା, ଆସନ୍ତୁ ଦେଖିବା। ନେତା ବାଛିଲା ନୂଆପଡ଼ା। ନୂଆପଡ଼ାରେ ନୂଆ ବିଧାୟକ ହେଲେ ଜୟ ଢୋଲକିଆ। ବାଇ ଇଲେକ୍ସନରେ ବାଜିମାତ କଲା ବିଜେପି। ବିଜେଡି କଂଗ୍ରେସକୁ ପଛରେ ପକାଇ ବିଜେପିର ବଡ଼ ବିଜୟ। ସବୁ ରାଉଣ୍ଡରେ ଆଗରେ ରହି ବିଜୟୀ ହେଲେ ଜୟ ଢୋଲକିଆ। ବିଜେଡି ହାତରୁ ଖସିଲା ନୂଆପଡ଼ା। ଜୟ ଢୋଲକିଆଙ୍କୁ 1,23,869 ଭୋଟ ପାଇଥିବାର ସୂଚନା ମିଳିଛି। ହଳ ହରାଇଲା ବିଜେଡି। ଜୟ ଢୋଲକିଆ ମୋଟ 1,23,869 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 40,121 ଖଣ୍ଡ ଭୋଟ ପାଇଛି। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଚୁରିଆ 38,408 ଖଣ୍ଡ ଭୋଟ ପାଇଛି। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ଉପନିର୍ବାଚନରେ ବିଜେଡି ପ୍ରଥମ ଥର ପାଇଁ ତୃତୀୟ ସ୍ଥାନରେ ରହିଛି। ବିଜେଡିକୁ ପଛରେ ପକାଇ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ହାସଲ କରିଛି। ନୂଆପଡ଼ାରେ 11 ବର୍ଷ ପରେ ଫୁଲ ଫୁଟିଲା। ଏହି ଆସନରେ ବିଜେପି ଦୁଇଥର ବିଜୟ ହୋଇଛି। 2000 ଓ 2014 ମସିହାରେ ବିଜେପିର ବସନ୍ତ କୁମାର ପଣ୍ଡା ବିଜୟୀ ହୋଇଥିଲେ। ପୁଣି ଥରେ ଏହି ଆସନ ଏବେ ବିଜେପି ଖାତାକୁ ଫେରିଲା। ବିଜେଡି ବି ଏହି ଆସନରୁ ଦୁଇଥର ବିଜୟୀ ହୋଇଛି। ନୂଆପଡ଼ା ଉପନିର୍ବାଚନରେ କେଉଁ ପ୍ରାର୍ଥୀକୁ କେତେ ଭୋଟ ମିଳିଛି, ଆସନ୍ତୁ ଦେଖିବା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ 1,23,869 ଖଣ୍ଡ ଭୋଟରେ ବିଜୟ କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ କାଶୀରାମ ମାଝୀ 40,121 ଖଣ୍ଡ ଭୋଟ ପାଇଥିଲେ। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଚୁରିଆ 38,408 ଖଣ୍ଡ ଭୋଟ ପାଇଥିଲେ। ଲକ୍ଷ୍ମଣ ସିଂ ମାଝୀ ସ୍ୱାଧୀନ ପ୍ରାର୍ଥୀ 1137 ଖଣ୍ଡ ଭୋଟ ପାଇଥିଲେ। ଲକ୍ଷ୍ମୀକାନ୍ତ ତାଣ୍ଡି ସ୍ୱାଧୀନ ପ୍ରାର୍ଥୀ 1322 ଖଣ୍ଡ ଭୋଟ ପାଇଥିଲେ। କିଶୋର କୁମାର ବାଗ ସ୍ୱାଧୀନ ପ୍ରାର୍ଥୀ 743 ଖଣ୍ଡ ଭୋଟ ପାଇଥିଲେ। ଭୁବନ ଲାଲ ସାହୁ ସ୍ୱାଧୀନ ପ୍ରାର୍ଥୀ 721 ଖଣ୍ଡ ଭୋଟ ପାଇଛନ୍ତି। ହେମନ୍ତ ତାଣ୍ଡି ସ୍ୱାଧୀନ ପ୍ରାର୍ଥୀ 662 ଖଣ୍ଡ ଭୋଟ ପାଇଛନ୍ତି। ଚକ୍ରକାନ୍ତ ଜେନା ସ୍ୱାଧୀନ ପ୍ରାର୍ଥୀ 569 ଖଣ୍ଡ ଭୋଟ ପାଇଛନ୍ତି। ଭକ୍ତବନ୍ଧୁ ଦରୁଆ ସ୍ୱାଧୀନ ପ୍ରାର୍ଥୀ 511 ଖଣ୍ଡ ଭୋଟ ପାଇଛନ୍ତି। ରମାକାନ୍ତ ହାତୀ ସମାଜବାଦୀ ପାର୍ଟି 489 ଖଣ୍ଡ ଭୋଟ ପାଇଛନ୍ତି। ନୀତା ନାଗ ସ୍ୱାଧୀନ ପ୍ରାର୍ଥୀ 529 ଖଣ୍ଡ ଭୋଟ ପାଇଛନ୍ତି। ଆଶ୍ରମ ମହାନନ୍ଦ ସ୍ୱାଧୀନ ପ୍ରାର୍ଥୀ 191 ଖଣ୍ଡ ଭୋଟ ପାଇଛନ୍ତି। ସୁଖଦର ଦଣ୍ଡସେନା ଓଡ଼ିଶା ଜନତା ପାର୍ଟି 177 ଭୋଟ ପାଇଛନ୍ତି।